ପ୍ରାର୍ଥୀଙ୍କ ପ୍ରଚାରରେ କଟକ ମଇଦାନ କମ୍ପୁଥିବା ବେଳେ ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ ଆସନ୍ତା 14ରୁ କର୍ମଚାରୀଙ୍କୁ ତାଲିମ ଦିଆଯିବ। ସମ୍ବେଦନଶୀଳ ବୁଥ୍ ଏବଂ ଷ୍ଟ୍ରଙ୍ଗରୁମ୍ରେ ସିସିଟିଭି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ସେପଟେ ନିଶା ବେପାରୀ, ଜେଲ୍ ଫେରନ୍ତା ଏବଂ ପେଶାଦାର ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି କଟକ କମିଶନରେଟ୍ ପୋଲିସ।
ଆସନ୍ତା 24 ତାରିଖରେ ସିଏମ୍ସି ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରିଛି କଟକ ସହରର ରାଜନୀତି। ନିଜ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ପ୍ରାର୍ଥୀମାନେ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଏହାରି ଭିତରେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ନିର୍ବାଚନ କାର୍ଯ୍ୟ ପରିଚାଳନା କରିବାକୁ ଥିବା 1200 କର୍ମଚାରୀଙ୍କୁ ଆସନ୍ତା 14ରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନିଆ ତାଲିମ ପ୍ରଦାନ କରାଯିବ। ଏହା ସହିତ ମୋଟ 449ଟି ବୁଥ୍ ମଧ୍ୟରୁ ପିଙ୍କ ବୁଥ୍ ଓ ମଡେଲ ବୁଥ୍କୁ ଚୟନ କରାଯାଇ ସେଗୁଡ଼ିକର ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟକୁ ପଠାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକ ସହିତ ଷ୍ଟ୍ରଙ୍ଗରୁମ୍ରେ ସିସିଟିଭି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ।
ଯେଉଁ ଯେଉଁ ଆକ୍ସନ୍ସ ନେବାକୁ ପଡ଼ିବ ଆସନ୍ତା ଯେଉଁ ପୌର ନିର୍ବାଚନ ପାଇଁ, ତା ଉପରେ ଆମେ ରିଭ୍ୟୁ କରୁଛୁ। ତ ବେସିକାଲି ସୁରକ୍ଷା ତ ଗୋଟେ ମୁଖ୍ୟ ଜିନିଷ। ତାପରେ କିଭଳି ଭାବରେ ଆମର ବିଭିନ୍ନ ବୁଥ୍ ସବୁ ଅର୍ଗାନାଇଜ୍ କରାଯିବ ଏବଂ ଲୋକମାନେ ସୁରୁଖୁରୁରେ ଭୋଟ ଦେଇପାରିବେ, ଭେହିକିଲ୍ କେମିତି ମୁଭମେଣ୍ଟ ହେବ, ଡିସ୍ପର୍ସାଲ କେମିତି ହେବ, ପୋଲିଂ ପର୍ସନାଲ କେମିତି ବିଭିନ୍ନ ଜାଗାରେ ମୁତୟନ ହେବେ, ଏସବୁ ବିଷୟରେ ଆଲୋଚନା ହେବ।
ସେପଟେ ନିର୍ବାଚନକୁ ନେଇ ନିଜର ପ୍ରସ୍ତୁତି ଶେଷ କରିଛି କଟକ କମିଶନରେଟ୍ ପୋଲିସ। ପ୍ରତି ଥାନାକୁ ଗୋଟିଏ ଗୋଟିଏ କ୍ଲଷ୍ଟରରେ ବିଭକ୍ତ କରାଯାଇଥିବା ବେଳେ ଏହି ସେକ୍ଟରଗୁଡ଼ିକ ଉପରେ ନଜର ରଖିବା ପାଇଁ 26ଟି ପେଟ୍ରୋଲିଂ ପାର୍ଟିକୁ ନିୟୋଜିତ କରାଯାଇଛି। ଆସନ୍ତା 14 ତାରିଖରୁ ବିଭିନ୍ନ ସେକ୍ଟରରେ ଫୁଟ୍ ମାର୍ଚ୍ଚ କରିବା ପାଇଁ ମଧ୍ୟ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସହର ଭିତରେ ଚାଲୁଥିବା ବିଭିନ୍ନ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଗୁଇନ୍ଦା ସୂତ୍ରମାନଙ୍କୁ କାର୍ଯ୍ୟକ୍ଷମ କରିଛି ପୋଲିସ। ଜେଲ୍ ଫେରନ୍ତା, ପେଶାଦାର ଅପରାଧୀ, ନିର୍ବାଚନ ସମୟରେ ଗଣ୍ଡଗୋଳ ଆଶଙ୍କା ଥିବା ଅସାମାଜିକ ବ୍ୟକ୍ତିଙ୍କ ସହିତ ବେଆଇନ ନିଶା କାରବାର ଉପରେ ମଧ୍ୟ ସତର୍କ ଦୃଷ୍ଟି ଦିଆଯାଇଥିବା କହିଛନ୍ତି କଟକ ଡିସିପି।
ପ୍ରତ୍ୟେକ ଥାନାକୁ ଗୋଟେ ଗୋଟେ ସେକ୍ଟର ହିସାବରେ ବାଣ୍ଟା ହେଇଛି और 26ଟି ତା ଭିତରେ ପେଟ୍ରୋଲିଂ ପାର୍ଟି ମୁଭମେଣ୍ଟ କରିବ। और ଇଏ କାମ ଆମର ଯେବେ 14 ତାରିଖରେ ଯେବେ ସବୁ ଫାଇନାଲ୍ ହେଇଯିବ, ପ୍ରାର୍ଥୀମାନଙ୍କର ଯେଉଁ ତାଲିକା ବାହାରିଯିବ, ତାପରେ ଯେବେ ପ୍ରଚାର ଚାଲିବ, ସେବେଠୁ ଆମର ବି ପ୍ରତ୍ୟେକ ଏରିଆରେ, ଯେମିତି ରୁରାଲ ଏରିଆରେ ଫୁଟ ମାର୍ଚ୍ଚ और ପେଟ୍ରୋଲିଂ କରାଯାଉଥିଲା ଅଫିସର୍ସ ଦ୍ୱାରା, ସେମିତି ଆମେ ପ୍ଲାନ୍ କରିଛୁ।
ନିର୍ବାଚନ ସମୟ ଭିତରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯଦି କେହି ଅନୈତିକ ଉପାୟ ଅବଲମ୍ବନ କରନ୍ତି, ତେବେ ସେମାନଙ୍କ ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ ଓ କମିଶନରେଟ୍ ପୁଲିସ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।